ବିପର୍ଯ୍ୟୟ ଆଁରେ ଗୁଜରାଟ। ଅବିଶ୍ରାନ୍ତ ବର୍ଷା ଏବଂ ପବନରେ ଦୋହଲୁଛି କଚ୍ଛ ଆଉ ଭୁଜ। ମଧ୍ୟରାତ୍ରି ଯାଏ ଜଖାଉ ବନ୍ଦରରେ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି ବାତ୍ୟା। ସକାଳୁ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି ଏହି ବାତ୍ୟା। ସନ୍ଧ୍ୟାରେ ଅବପାତରେ ପରିଣତ ହେବ। ଆଜି ଦ୍ୱିପହରଠାରୁ କମିବ ବର୍ଷାର ପରିମାଣ। କାଟାଗୋରୀ 3ର ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବିପର୍ଯ୍ୟୟର ସର୍ବାଧିକ ପବନର ବେଗ ରହିବ ଘଣ୍ଟା ପ୍ରତି 125 କିଲୋମିଟର। କଚ୍ଛ, ଜାମନଗର, ମୋରବି, ରାଜକୋଟ, ଦେବଭୂମି ଦ୍ୱାରକା, ଜୁନାଗଡ଼, ପୋରବନ୍ଦର, ଗିର୍ ସୋମନାଥ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ବାତ୍ୟା ପ୍ରଭାବରେ 2ରୁ 3 ମିଟର ଉଚ୍ଚରେ ଜୁଆର ଆସିବାର ଆଶଙ୍କା ଥିବାରୁ ଉପକୂଳରେ ଜାରି ରହିଛି ହାଇ ଆଲର୍ଟ। ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୁକାବିଲା ଲାଗି ଏନ୍ଡିଆର୍ଏଫ୍ର 18ଟି ଟିମ୍, ଏସ୍ଡିଆର୍ଏଫ୍ର 12ଟି ଟିମ୍, ସଡ଼କ ଆଉ କୋଠା ବିଭାଗର 115ଟି ଟିମ୍, ରାଜ୍ୟ ବିଦ୍ୟୁତ୍ ବିଭାଗର ବିଭିନ୍ନ ଟିମ୍କୁ ଉପକୂଳ ଜିଲ୍ଲାଗୁଡ଼ିକରେ ଅବସ୍ଥାପିତ କରାଯାଇଛି। ନୌସେନାର ଚାରିଟି ଜାହାଜକୁ ମୁତୟନ କରାଯାଇଛି। ସେନା, ନୌସେନା, ବାୟୁସେନା ଓ ତଟରକ୍ଷୀ ବାହିନୀ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପଶ୍ଚିମ ରେଳବାଇର 76ଟି ଟ୍ରେନ୍କୁ ବାତିଲ କରାଯାଇଛି।
The cyclone Biparjoy एक वेरी सीवियर साइक्लोन स्टॉर्म जैसे सौराष्ट्र कच्छ की कोस्ट की तरफ आगे बढ़ रहे हैं। 8:30 बजे ऑब्जर्वेशन के हिसाब से साइक्लोन बिपरजॉय एक वेरी सीवियर साइक्लोन स्टॉर्म के हिसाब से 115 से 125 किलोमीटर प्रति घंटा विंड के साथ कराची और मांडवी के बीच में।
ତେବେ ଗତକାଲି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ବିପର୍ଯ୍ୟୟ। ଏବେ ତାଣ୍ଡବ ରଚୁଛି। ବିଭିନ୍ନ ସ୍ଥାନ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଏବଂ ପବନରେ ପୁରା ଗୁଜରାଟ ବେହାଲ ହୋଇଛି। ବିଭିନ୍ନ ସ୍ଥାନ ଯଦି ଆପଣ ଦେଖିବେ, କଚ୍ଛ ପାଖରେ ଯେଉଁ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା, ତା ଆଖପାଖ ଅଞ୍ଚଳ ସବୁକିଛି ପ୍ରଭାବିତ ହୋଇଛି। ଏବଂ ବଡ଼ କଥା ହେଉଛି, ସବୁ ଟିମ୍ ପ୍ରଶାସନିକ ସ୍ତରରେ ସମସ୍ତେ ଆଲର୍ଟ ରହିଛନ୍ତି କିଭଳି ଭାବେ ଏହାକୁ ମୁକାବିଲା କରାଯିବ ଏବଂ ଆଜି ଅପରାହ୍ନରେ ବର୍ଷାର ପରିମାଣ କମିବାର ଆଶଙ୍କା ରହିଛି।